ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଆଜି ସମଗ୍ର ଓଡ଼ିଶାରେ କିଟ୍ ଓ କିସ୍ କିଟ୍ ପକ୍ଷରୁ ଷଷ୍ଠ ମିନି ମାରାଥନ ଆୟୋଜିତ ହୋଇଛି। ଏହି ପରିପ୍ରେକ୍ଷୀରେ କନ୍ଧମାଳ ଜିଲ୍ଲା ସଂସଦୀୟ କ୍ଷେତ୍ର ଫିରିଙ୍ଗିଆ ବ୍ଲକ ସ୍ଥିତ ଷ୍ଟାଡିୟମଠାରେ ମଧ୍ୟ ମିନି ମାରାଥନ ଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଫିରିଙ୍ଗିଆ ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ନମିତା କହଁର, ଜିଲ୍ଲା ପରିଷଦ ସଭ୍ୟ ନୀଳଗିରି ଦିଗାଲ, ଫିରିଙ୍ଗିଆ ଥାନା ଅଧିକାରୀ ରମେଶ କୁମାର ପ୍ରଧାନ। ଏହି ମିନି ମାରାଥନରେ ଉପସ୍ଥିତ ଅତିଥିମାନେ ଯୋଗଦେଇ ସକାଳ 8ଟା ସମୟରେ ଫିରିଙ୍ଗିଆ ମିନି ଷ୍ଟାଡିୟମଠାରେ ସବୁଜ ପତାକା ହଲାଇ ମିନି ମାରାଥନର ଶୁଭାରମ୍ଭ କରିଥିଲେ। ଏହି ମାରାଥନରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସମେତ ଅଭିଭାବକମାନେ ଯୋଗଦେଇ ଫିରିଙ୍ଗିଆ ପଞ୍ଚାୟତ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ିଥିଲେ। ପରେ ମିନି ଷ୍ଟାଡିୟମଠାରେ ଆୟୋଜିତ ଏକ ସଭା କାର୍ଯ୍ୟକ୍ରମରେ ଯୋଗଦେଇ ସମ୍ମାନିତ ଅତିଥିମାନେ କନ୍ଧମାଳ ଭଳି ଏକ ଆଦିବାସୀ ଅଞ୍ଚଳମାନଙ୍କରେ ରହୁଥିବା ଗରିବ ଓ ନିଷ୍ପେଷିତ ଛାତ୍ରଛାତ୍ରୀମାନଙ୍କୁ କିସ୍ ଓ କିଟ୍ ଶିକ୍ଷାନୁଷ୍ଠାନରେ ମାଗଣାରେ ରଖି ସେମାନଙ୍କୁ ଶିକ୍ଷା ପ୍ରଦାନ କରି ଆଜି ଇତିହାସ ସୃଷ୍ଟି କରିଛନ୍ତି। ମାନ୍ୟବର କିଟ୍ କିସ୍ ପ୍ରତିଷ୍ଠାତା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏହିଭଳି ଯୁଗାନ୍ତକାରୀ ପଦକ୍ଷେପ ସୃଷ୍ଟି କରି ସମାଜ ଓ ଶିକ୍ଷା କ୍ଷେତ୍ରରେ ସମସ୍ତଙ୍କ ପାଇଁ ଏକ ଉଦାହରଣ କରିବା ସହ ମାନ୍ୟବର ସାଂସଦଙ୍କୁ ଧନ୍ୟବାଦ ଜଣାଇଛନ୍ତି ଉପସ୍ଥିତ ଥିବା ଅତିଥି ଓ ଛାତ୍ରଛାତ୍ରୀମାନେ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
40,000 ପିଲା ପାଠ ପଢ଼ୁଛନ୍ତି। ଏଠାରେ 15,000 ନିୟମିତ କର୍ମଚାରୀ ଏବଂ 5,000 ଠିକା। ସମସ୍ତଙ୍କୁ ସ୍ୱାଗତ କରୁଛି। କିଟ୍ ଓ କିସ୍ ପକ୍ଷରୁ ଆଜି ମିନି ମାରାଥନ ଆୟୋଜିତ ହେଉଛି। କିଟ୍ ଓ କିସ୍ 2016 ଜଣାଉଛି। ଆଜି ଏଠାରେ ଉପସ୍ଥିତ ଥିବା ଅତିଥିମାନଙ୍କୁ ସ୍ୱାଗତ କରିବା ସହ ଧନ୍ୟବାଦ ଜଣାଉଛି। ଆପଣମାନେ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆପଣ ଆମମାନଙ୍କୁ ଉତ୍ସାହିତ କରି
ସ୍ତରରେ ପହଞ୍ଚିବା। ସେଥିପାଇଁ ତା ଉପରେ ମୁଁ ଗୋଟିଏ ପଦ କହୁଛି। ଆମର ତ IAS sir ବହୁତ କିଛି ଆପଣମାନଙ୍କୁ ବୁଝେଇଲେ ଗପ ମାଧ୍ୟମରେ। ଯେହେତୁ ଆମେ ହେଉଛୁ
ଆମର ଶିକ୍ଷାକୁ କିଭଳି ଭାବରେ ସମସ୍ତେ ଗ୍ରହଣ କରିପାରିବେ ଏବଂ ସମସ୍ତେ ଶିକ୍ଷିତ ହୋଇପାରିବେ, ଏହା ଏହାର ମୂଳ
ସମସ୍ତଙ୍କର ଅଧିକାର। ସେଥିପାଇଁ ଆମେ ପାଠକୁ ଏତେ ଗୁରୁତ୍ୱ ଦିଆଯାଉଛି। ଭାରତ ସରକାର, ଓଡ଼ିଶା ସରକାର, ଜନସାଧାରଣ, ମାନେ ଏଇ ଯେଉଁ କହିବା ଆମ ପକ୍ଷରେ ଇଏ ନୁହଁ। ଆମେ ତାଙ୍କ ଆଗରେ ମାନେ ସାମାନ୍ୟ ଲୋକ ସିଏ।
କରୁଛନ୍ତି, ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ନିହାତି ଭାବରେ ସାରା ବିଶ୍ୱରେ ସେ ବହୁତ ପ୍ରଶଂସିତ ହୋଇଛନ୍ତି। ଆମମାନେ ସମସ୍ତେ, ଆମ ସମସ୍ତଙ୍କ ପାଇଁ ସେ ନିଶ୍ଚିତ ଭାବରେ ଜଣେ ମହାନ ବ୍ୟକ୍ତି ଭାବରେ ଗଣାଯାଆନ୍ତି, କାହିଁକିନା ସେ ପିଲାମାନଙ୍କ ଉଦ୍ଦେଶ୍ୟରେ ଶିକ୍ଷାକୁ, ସବୁ ପିଲାଙ୍କୁ ଶିକ୍ଷା କିଭଳି ଦିଆଯିବ, ସେଥିପାଇଁ ସେ ବହୁତ ଚେଷ୍ଟା କରୁଛନ୍ତି ଏବଂ
ଦସ୍ୟୁମାନଙ୍କ ପାଖରେ ଅଛି। ସେଠି ଯେଉଁ ପରିବେଶ ସିଏ ପାଇଛି, ସେଠି ଦସ୍ୟୁମାନେ କାହାକୁ ଲୁଟିବା, କାହାକୁ ମାରିବା, କାହାକୁ ହାଣିବା, କାହାକୁ ହଇରାଣ କରିବା, ଏ ଚିନ୍ତା। ଗୁରୁଦେବ, ଆମେ ଆସିଲା ବେଳକୁ ଗୋଟେ ପକ୍ଷୀଟେ ଏମିତି ପାଖରେ ଥିବାରୁ ସେମାନଙ୍କ ପାଖରେ ଥିବା ସବୁ ଖରାପ ଗୁଣ ଗୁଡ଼ିକୁ ସେ ଶିଖିଛି।
କର୍ମଚାରୀ କାର୍ଯ୍ୟ କରୁଛନ୍ତି। ହସ୍ପିଟାଲ ଅଛି।
ଭାଗ୍ୟ ବିଧାତା ଜୟ ହେ। ମନ ଅଧିନାୟକ ଜୟ ହେ, ଭାରତ ଭାଗ୍ୟ ବିଧାତା, ପଞ୍ଜାବ